ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ଓଏମ୍‌ସିରେ ଲୁହାପଥର ପରିବହନ ଠପ୍। ଓଏମ୍ସି ଗେଟ୍ ଆଗରେ ଟିପର ମାଲିକ ସଂଘ ଏବଂ ଶ୍ରମିକଙ୍କ ଧାରଣା ଯୋଗୁଁ ମାଲ ପରିବହନ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁସାରେ ଏହି ଖଣିରୁ ଡମ୍ପର ସାହାଯ୍ୟରେ ମାଲ ପରିବହନ ହେଉଥିଲା ପୂର୍ବରୁ। ତେବେ ନିକଟରେ ଏକ ଷ୍ଟକୟାର୍ଡ କରି ସେଠାରୁ 10 ଚକିଆ ଏବଂ 12 ଚକିଆ ଗାଡ଼ିରେ ଲୁହାପଥର ପରିବହନ ଆରମ୍ଭ ହୋଇଛି। ଏହାକୁ ଟିପର ମାଲିକ ସଂଘ ପକ୍ଷରୁ ବିରୋଧ କରାଯାଇଛି। ଉପଜିଲ୍ଲାପାଳ ଏବଂ ଏସ୍ଡିପିଓଙ୍କ ସହିତ ସଂଘର ଆଲୋଚନା ହୋଇଥିଲେ ମଧ୍ୟ ସେଥିରୁ କୌଣସି ସମାଧାନ ନ ବାହାରିବାରୁ ଗତକାଲିଠୁ ଶ୍ରମିକମାନେ ରାସ୍ତାରୋକ କରିଛନ୍ତି। ତେବେ ଏନେଇ ଓଏମ୍ସି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ଓଏମ୍ସି ତାଙ୍କର ଯେଉଁ ଲିଫ୍ଟିଂ କାର୍ଯ୍ୟ ଟେଣ୍ଡରକୁ ବାତିଲ କରିକିରି ନୂଆ ବ୍ୟବସ୍ଥା ନ କରିଛନ୍ତି, ଶ୍ରମିକମାନଙ୍କୁ ବିଶ୍ୱାସ କଲା ଭଳି ପ୍ରତିଶ୍ରୁତି ନ ଦେଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଖଣି କାର୍ଯ୍ୟ ବନ୍ଦ ରଖିବୁ ବୋଲି ଶ୍ରମିକ ଭାଇମାନେ ନିଷ୍ପତ୍ତି ନେଇଛନ୍ତି।
हमने इनकी डिमांड्स सुनी है सारी और नेगोशिएशन ऑन गोइंग है। अभी तक कुछ भी, आज फ्रूटफुल डिस्कशन हुआ है, पर अभी कुछ डिसीजन नहीं हुआ है, तो एक बारी देखते हैं आगे। नेगोशिएशन ऑन गोइंग है अभी। We are hopeful कि the issue will get resolved soon.